ଗୋଟେ ଜଙ୍ଗଲରେ ଏକ ଦୁଷ୍ଟ ଶିଆଳ ରହୁଥିଲା। ସେ ସବୁ ସମୟରେ ଅନ୍ୟ ପଶୁପକ୍ଷୀମାନଙ୍କୁ ଠକି ତାଙ୍କ ଖାଇବା ଖାଇଦେଉଥିଲା। ଏମିତି ଗୋଟେ ଦିନ ତା ନଜର ଗଛ ଉପରେ ବସା ବାନ୍ଧିଥିବା ଏକ ଚଢ଼େଇ ଉପରେ ପଡ଼ିଲା। ସେ ଚଢ଼େଇ ତାର ଦୁଇଟି ଛୋଟ ଛୋଟ ଛୁଆଙ୍କ ସହ ତା ବସାରେ ବସିଥିଲା। ଶିଆଳ ସେ ଦୁଇ ଛୁଆଙ୍କୁ ଖାଇବା ପାଇଁ ଏକ ଯୋଜନା ବନେଇଲା ଆଉ ଗଛ ତଳକୁ ଯାଇ କହିଲା,
ଆରେ ଏ ଚଢ଼େଇ, ଯଦି ବଞ୍ଚିବାକୁ ଚାହୁଁଛୁ ତୋର ସେ ଦୁଇ ଛୁଆଙ୍କୁ ତଳକୁ ଫିଙ୍ଗିଦେ। ଯଦି ମୁଁ ଉପରକୁ ଚାଲିଯାଏ, ତୋ ଛୁଆଙ୍କ ସହ ମୁଁ ତତେ ବି ଖାଇଦେବି। ବଞ୍ଚିବାକୁ ଯଦି ଚାହୁଁଛୁ ତୋର ସେ ଦୁଇ ଛୁଆଙ୍କୁ ତଳେ ପକେଇଦେ।
ସେ ଚଢ଼େଇ ଥିଲା ବହୁତ ଚାଲାକ। ସେ ଜାଣିଥିଲା ଯେ ଶିଆଳ ଗଛ ଉପରକୁ ଚଢ଼ିପାରେନି। ସେ ଭୟ ନକରି ଶିଆଳ, ଯଦି ସାହସ ଅଛି ଗଛ ଉପରକୁ ଆସି ମତେ ଆଗ ଖା।
ଆଚ୍ଛା, ଗଛ ଉପରେ ଅଛୁ ବୋଲି ବହୁତ ଫୁଟାଣି ମାରୁଛୁ ନା? ତୁ ଯେତେବେଳେ ଖାଇବା ଖୋଜିବା ପାଇଁ ତଳକୁ ଆସିବୁ, ସେତେବେଳେ ଦେଖିବୁ ମୁଁ ତୋ ସହ କ'ଣ କରିପାରିବି।
ଆରେ ଯା ଯା, ତୋର ଏ ଧମକ ଶୁଣି ମୁଁ ଡରିଯିବିନି। ତୋ ଭଳି ଦୁଷ୍ଟ ଶିଆଳ ମୁଁ ବହୁତ ଦେଖିଛି। ଯା, ଚାଲିଯା ଏଠୁ। ଶିଆଳ ବୁଝିଗଲା ଯେ ସେ ଏଇ ଚଢ଼େଇକୁ ବୋକା ବନେଇ ପାରିବନି। ସେ ଚଢ଼େଇ ଶିଆଳର କଥାକୁ ଟିକେ ବି ଡରୁ ନଥିଲା। ସେଥିପାଇଁ ଶିଆଳ ଆଗକୁ ଚାଲିଲା ଆଉ କାହାକୁ ବୋକା ବନେଇ ତା ଖାଇବା ଖାଇବା ପାଇଁ। ଜଙ୍ଗଲର ଅନ୍ୟପଟେ ଏକ ବାଘୁଣୀ ଗୋଟେ ହରିଣ ଶିକାର କରି ଆଣି ତାକୁ ଖାଇଲା। ସେହି ରାସ୍ତାରେ ଶିଆଳ ଯାଉଥିଲା। ସେ ବାଘୁଣୀକୁ ହରିଣ ଖାଉଥିବାର ଦେଖିଲା।
ଆରେ, ଏ ବାଘୁଣୀ ତ ଗୋଟେ ବଡ଼ ଶିକାର ଆଣିଛି। ଏଠି କିଛି ସମୟ ଅପେକ୍ଷା କରେ। ଏ ବାଘୁଣୀ ଏତେ ବଡ଼ ହରିଣକୁ ଏକା ଖାଇପାରିବନି। ଯଦି କିଛି ବଳିବ, ମୁଁ ତାକୁ କଥାରେ ଭୁଲେଇ ତା ଶିକାର ଖାଇପାରିବି।
ଏମିତି ଚିନ୍ତା କରି ଶିଆଳ ସେଠି ଜଗି ରହିଲା। ସେପଟେ ବାଘୁଣୀ ଖାଇ ଖାଇ ପୁରା ହରିଣକୁ ଖାଇଦେଲା। ହେଲେ ଖାଇବା ଖାଇସାରିଲା ପରେ ବାଘୁଣୀର ତଣ୍ଟିରେ ହରିଣର ଏକ ବଡ଼ ହାଡ଼ ଅଟକିଗଲା। ଆରେ, ମୋ ତଣ୍ଟିରେ ତ ଗୋଟେ ବଡ଼ ହାଡ଼ ଅଟକିଗଲା। ମୁଁ ତାକୁ ଗିଳି ପାରୁନି କି ବାହାର କରିପାରୁନି। ଏ ହାଡ଼ ଯଦି ମୋ ତଣ୍ଟିରେ ଲାଗି ରହିବ, ମୁଁ ଆଉ କିଛି ଖାଇବା ଖାଇପାରିବିନି। ଚାଲ ବଗ ପାଖକୁ ଯିବି ଆଉ ତାକୁ ସାହାଯ୍ୟ ମାଗିବି। ଏମିତି ଚିନ୍ତା କରି ବାଘୁଣୀ ଗଲା ବଗ ପାଖକୁ। ଶିଆଳ ଏସବୁ ଘଟଣା ଦେଖୁଥିଲା। ସେ ମନରେ ଚିନ୍ତା କଲା,
ଆରେ, ଏ ବାଘୁଣୀଟା ତ ପୁରା ହରିଣଟାକୁ ଖାଇଦେଲା। ଖାଇସାରିଲା ପରେ ତାର ହେଲା କ'ଣ? ସେ ଏମିତି ଛଟପଟ କାହିଁକି ହେଉଛି? ଏଠି ତ କିଛି ଖାଇବା ପାଇଲିନି। ସେ ବାଘୁଣୀର ପଛରେ ଯାଇ ଦେଖେ, ସେ ତରତର ହେଇ କୋଉଠିକି ଯାଉଛି।
ଏମିତି ଚିନ୍ତା କରି ଶିଆଳ ବାଘୁଣୀର ପଛେ ପଛେ ଗଲା। ନଦୀ ପାଖରେ ଗୋଟେ ବଗ ରହୁଥିଲା। ସେ ବଗ ଥିଲା ବହୁତ ଚାଲାକ। ବାଘୁଣୀ ବଗ ପାଖରେ ପହଞ୍ଚିଲା। ତା ପଛେ ପଛେ ଶିଆଳ ବି ସେଠି ପହଞ୍ଚିଗଲା। ସେ ଗୋଟେ ଜାଗାରେ ଲୁଚି ବାଘୁଣୀ ଆଉ ବଗର କଥା ଶୁଣିବାକୁ ଲାଗିଲା। ଆରେ ବଗ, ମତେ ଟିକେ ସାହାଯ୍ୟ କର। ଆଜି ସକାଳେ ମୁଁ ଗୋଟେ ହରିଣ ଖାଇଲି। ଖାଇସାରିଲା ପରେ ହରିଣର ଗୋଟେ ବଡ଼ ହାଡ଼ ମୋ ତଣ୍ଟିରେ ଅଟକି ଯାଇଛି। ତୁ ମୋ ତଣ୍ଟିରୁ ସେ ହାଡ଼ ବାହାର କରିଦେ। ବଗ ବାଘୁଣୀକୁ ଭଲ ଭାବରେ ଦେଖିଲା। ସତସତିକା ବାଘୁଣୀର ତଣ୍ଟିରେ ଗୋଟେ ବଡ଼ ହାଡ଼ ଅଟକିଥିଲା। ସେ କହିଲା, ଠିକ ଅଛି ବାଘରାଣୀ, ତୁମେ ଆଁ କର, ତୁମ ତଣ୍ଟିରୁ ସେ ହାଡ଼ ମୁଁ ବାହାର କରିଦେବି। ତାପରେ ବାଘୁଣୀ ତା ପାଟି ଆଁ କଲା। ବଗ ତା ତଣ୍ଟି ଭିତରୁ ସେ ହାଡ଼ ବାହାର କରି ନେଇ ଆସିଲା। ଧନ୍ୟବାଦ ବଗ, ତୁ ଆଜି ମୋର ଗୋଟେ ବଡ଼ ଉପକାର କଲୁ। ଏବେ ମତେ ଟିକେ ଆରାମ ଲାଗୁଛି। ଯଦି କେବେ ତୋର କିଛି ଦରକାର ହୁଏ ମତେ କହିବୁ, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ଏମିତି କହି ବାଘୁଣୀ ସେଠାରୁ ଚାଲିଗଲା।